ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ବଢ଼ିବ ଭକ୍ତଙ୍କ ଭିଡ଼। କାର୍ତ୍ତିକ ମାସ ଶେଷ 5 ଦିନରେ ଶ୍ରୀଜୀଉଙ୍କ ହେବ ସ୍ୱତନ୍ତ୍ର ବେଶ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଓ ସୁବିଧା ପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତଙ୍କ ଭିଡ଼କୁ ନଜରରେ ରଖି ମରିଚି କୋଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା ହେବ। ଏହି 5 ଦିନ ଶ୍ରୀମନ୍ଦିରଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ବଡ଼ ଦାଣ୍ଡରେ ସମସ୍ତ ଉଠା ଦୋକାନ ବନ୍ଦ ରହିବ। ମାର୍କେଟ ଛକଠାରୁ ଗାଡ଼ି ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ବଡ଼ଦାଣ୍ଡର ଦୁଇଟି ପାର୍ଶ୍ୱରେ ଅସ୍ଥାୟୀ ଶୌଚାଳୟ ରଖାଯିବ। ଡାକବାଜି ଯନ୍ତ୍ର ଦ୍ୱାରା ଦର୍ଶନ ବ୍ୟବସ୍ଥାର ଟିକିନିଖ ସୂଚନା ଦିଆଯିବ। ଭକ୍ତଙ୍କ ଲାଗି ପ୍ରତି ସେଡ୍ରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯିବ। 3ଟି ସିଫ୍ଟରେ ଶ୍ରଦ୍ଧାଳୁଙ୍କ ସହାୟତା ଲାଗି ଅଧିକ ସଂଖ୍ୟକ ସ୍ୱେଚ୍ଛାସେବୀ ମୁତୟନ କରାଯିବ। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଦର୍ଶନ ବ୍ୟବସ୍ଥାକୁ ତଦାରଖ କରିବେ।
ସେଡ୍ ଏକ୍ସଟେନସନ୍ ବି କରିଛୁ ଆମେ। ଏକ୍ସଟ୍ରା ଆରାଉଣ୍ଡ 30ଟା volunteer Red Cross, Saint John Ambulance और ଏମିତି ଭଲ NGOs ମାନଙ୍କୁ ବି ନେଇଛୁ, ଯେଉଁମାନେ ଲୋକଙ୍କୁ ଟିକେ ସାହାଯ୍ୟ କରିବେ। ଡ୍ରିଙ୍କିଂ ୱାଟର ପଏଣ୍ଟସ୍ ବି କରାହେଇଛି। ଆମେ ପଞ୍ଚୁକ ପିରିୟଡ଼ରେ street vendor up to market ଛକ, ମ୍ୟୁନିସିପାଲିଟି ମାର୍କେଟ ଛକ ପର୍ଯ୍ୟନ୍ତ ବନ୍ଦ ରଖିବୁ।
ତିନିଟା और ଜୁତା ସେଟ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ପାଣି ପିଇବା ପାଇଁ ଯେଉଁ ସେଟ୍ରେ କେବେ କେବେ ନୀତି ରହୁଛି, ଲୋକ ବାହାରେ ରହୁଛନ୍ତି, ତାକୁ ପାଣି କେମିତି ଦିଆଯିବ ତା ପାଇଁ ପାଖାପାଖି 50ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ମାନଙ୍କୁ ଦିଆଯାଉଛି, ଯେଉଁମାନେ ପାଣି ପିଲାଇବେ। ଅଲରେଡ଼ି ତିନିଟା ଟଏଲେଟ୍ ତୈୟାର କରାଯାଉଛି और ଆଜିରୁ ସନ୍ଧ୍ୟା ସୁଦ୍ଧାରୁ ଆରମ୍ଭ ହୋଇଯିବ ଟଏଲେଟ୍। ସିନିୟର ସିଟିଜେନ୍ ମାନେ ପାଇଁ और जो ସ୍ପେଶାଲ ଏବଲ୍ଡ ଲୋକ ଅଛନ୍ତି ତାଙ୍କ ପାଇଁ, ଓମେନ୍ ମାନେ ପାଇଁ, ତା ପାଇଁ और ଭଲେଣ୍ଟିୟର और ପୁଲିସ ପର୍ସନାଲ ଡିପ୍ଲୟ କରାଯାଉଛି।
ସେପଟେ ବୃଦ୍ଧ, ବୃଦ୍ଧା ଓ ଅସୁସ୍ଥ ବ୍ୟକ୍ତିମାନେ ଶ୍ରୀମନ୍ଦିର ନ ଆସିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବୟାନକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ଗତକାଲି ଦର୍ଶନ ଭିଡ଼ ଓ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ବୟସ୍କ ଓ ଅସୁସ୍ଥମାନେ ଭିଡ଼ରେ ଶ୍ରୀମନ୍ଦିର ନ ଆସିବା ଲାଗି ଅନୁରୋଧ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ।
ଯେଉଁମାନେ ଅତିରିକ୍ତ ବୟସାଧିକ କାରଣରୁ କିମ୍ବା ଶାରୀରିକ ଦୌର୍ବଲ୍ୟ କାରଣରୁ ଅନୁଭବ କରୁଛନ୍ତି ଯେ ସେମାନେ ଏତେ ସମୟ ଠିଆ ହେଇପାରିବେ ନାହିଁ, ସେମାନେ ଯେଉଁଠି ଥାଇକି ମହାପ୍ରଭୁଙ୍କୁ ଡାକିଲେ ମଧ୍ୟ ଭଗବାନ ତାଙ୍କ କଥା ଶୁଣିବେ। ତେଣୁ ଅତ୍ୟଧିକ ଆଗ୍ରହ ପ୍ରକାଶ କରିକି ଭିଡ଼ ଭିତରକୁ ନ ପଶିବା ପାଇଁ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରୁଛୁ। ସେମାନେ ଏପରିକି ଯେଉଁ ସମୟରେ କମ୍ ଭିଡ଼ ଥିବ ସେଇ ସମୟରେ ସୂଚନା ନେଇକି ସେମାନେ ଆସିବେ ଯଦି ଆହୁରି ତାଙ୍କ ପାଇଁ ଭଲ ହେବ।
ମୁଖ୍ୟ ପ୍ରଶାସକଙ୍କ ଏଭଳି ବୟାନକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଏଭଳି ନିଷ୍ପତ୍ତି ଭକ୍ତଙ୍କ ମନରେ ଆଘାତ ଦେଇଛି। ଚାରିଦ୍ୱାର ନ ଖୋଲି ଏଭଳି ବାରଣ କରିବା ଶୋଭନୀୟ ନୁହେଁ। ସମସ୍ତ ଭକ୍ତ ମନ୍ଦିର ଆସିବେ, କିନ୍ତୁ ସୁବନ୍ଦୋବସ୍ତ କରିବା ପ୍ରଶାସନର ଦାୟିତ୍ୱ ବୋଲି କହିଛି ବିଜେପି। ସେହିଭଳି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ଭଗବାନଙ୍କ ଦର୍ଶନ କରିବା ପାଇଁ ସମସ୍ତଙ୍କର ଅଧିକାର ଅଛି। ଆମେ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବୁ ବୋଲି କହିଛି କଂଗ୍ରେସ। ବିରୋଧୀଙ୍କ ଏଭଳି ଅଭିଯୋଗର ଜବାବ ରଖି ବିଜେଡି କହିଛି, ଜଗନ୍ନାଥ ମନ୍ଦିର ପାଇଁ ସରକାର ସବୁବେଳେ ସଜାଗ ଅଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଉପଯୁକ୍ତ ପରାମର୍ଶ ଦେଇଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କଠାରୁ ସମସ୍ତେ ଜଗନ୍ନାଥ ମନ୍ଦିରକୁ ଭକ୍ତମାନେ କେମିତି ଯାଇ ଠିକ୍ ଭାବେ ଦର୍ଶନ କରିପାରିବେ ସେଥିପାଇଁ ଲାଗିଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ।
ଜଣେ ଭକ୍ତ ବୟସ ହେଇଥାଇପାରେ କିମ୍ବା ଦେହ ଅସୁସ୍ଥ ଥାଇପାରେ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ସିଧାସଳଖ ଭାବରେ ଦର୍ଶନ କରିବା ଏବଂ ତାକୁ ବାରଣ କରିବା ପ୍ରଶାସକଙ୍କ ମାଧ୍ୟମରେ ଏଟା ବଡ଼ ଦୁର୍ଭାଗ୍ୟଜନକ କଥା।
ବିଧାନସଭାରେ ଏକଥା ଆଲୋଚନା ହେବ, ସିଏ କିଏ ମନା କରିବା ପାଇଁ? କଂଗ୍ରେସ ଦଳ ଦାବି କରୁଛି ଚାରିଦ୍ୱାର ଖୋଲ। ଗତକାଲି 10 ଜଣ ବୁଢ଼ୀ ବୟସ୍କ ଲୋକ ସେନ୍ସଲେସ୍ ହେଇଥିଲେ।
ଆମର ଯିଏ ଚିଫ୍ ଆଡମିନିଷ୍ଟ୍ରେଟିଭ୍ ଟେମ୍ପଲ ଯିଏ ଅଛନ୍ତି ଏବଂ ତା ସହିତ ଆମ ଜିଲ୍ଲାପାଳ, SP, ଅନ୍ୟାନ୍ୟ ପଦାଧିକାରୀ ବୃନ୍ଦ, ତେଣୁ ସମସ୍ତେ ଜଗନ୍ନାଥଙ୍କ ମନ୍ଦିରକୁ କେମିତି ଭକ୍ତମାନେ ଠିକ୍ ରୂପେ ଯାଇକରି ଦର୍ଶନ କରିପାରିବେ ତା ପ୍ରତି ମଧ୍ୟ ସମସ୍ତେ ସଜାଗ ଅଛନ୍ତି।
ଧର୍ମ ମାସ କାର୍ତ୍ତିକରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଓ ମହାପ୍ରସାଦ ଟିକେ ପାଇବା ପାଇଁ ଡହଳ ବିକଳ ଭକ୍ତଙ୍କ ମନ। ଏମିତିରେ କାହିଁ କେତେ ଦୂରରୁ ପୁରୀକୁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ପଞ୍ଚୁକରେ ଭକ୍ତଙ୍କ ଭିଡ଼ ଆହୁରି ବଢ଼ିବ।
ଶ୍ରଦ୍ଧାଳୁମାନେ ଯେପରି ସୁରୁଖୁରୁରେ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ପୁରୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।